ସାରା ବିଶ୍ୱ ଏବେ କରୋନା ସହିତ ଲଢ଼େଇ କରୁଛି। ତେବେ ଦେଶ ମଧ୍ୟ କରୋନା କାୟାରେ କଲବଲ ହେଉଛି। ତେବେ ଏହି ଭିତରେ ପୁଣି ଏବେ ଦେଶରେ ଆଉ ଏକ ବଡ଼ ସମସ୍ୟା ମୁଣ୍ଡ ଟେକିଛି, ତାହା ହେଲା ପଙ୍ଗପାଳ, ଯାହା ଏବେ ଚାଷୀଙ୍କ ନିଦ ହଜାଇ ଦେଇଛି। ପାକିସ୍ତାନରୁ ଦେଶ ଭିତରକୁ ପ୍ରବେଶ କରିଥିବା ପଙ୍ଗପାଳ ଏବେ ଓଡ଼ିଶା ମୁହାଁ। ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଉଡ଼ୁଥିବା ଏହି କୀଟ ଦଳ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ଚରି ଯାଇଥିବା ବେଳେ ଏବେ ଓଡ଼ିଶାରେ ଚରିବାକୁ ଉଦ୍ୟମ କରୁଛନ୍ତି। ଏବେ ଛତିଶଗଡ଼ରେ ପହଞ୍ଚିଗଲେଣି। ତେବେ ତାଙ୍କ ଉଡ଼ାଣ କ୍ଷମତା ଓ ପବନର ବେଗ ଓ ଦିଗକୁ ଲକ୍ଷ୍ୟ କରି ଯାହା ଅନୁମାନ କରାଯାଉଛି, ଆସନ୍ତା ଗୁରୁବାର ସୁଦ୍ଧା ପଙ୍ଗପାଳ ଦଳ ପଶ୍ଚିମ ଓଡ଼ିଶା ପ୍ରବେଶ କରି ବ୍ୟାପକ ପରିମାଣରେ ଫସଲ ନଷ୍ଟ କରିପାରନ୍ତି। ଡାଳ, ମୂଳ, ଫୁଲ, ଫଳ ସବୁକିଛି ଖାଇ ଫାଙ୍କା କରିଦେଉଛନ୍ତି। କାରଣ ପବନର ଦିଗ ଓ ମୌସୁମୀ ବାୟୁ ଉପରେ ଏମାନଙ୍କ ଗତିପଥ ନିର୍ଭର କରୁଛି। ଅନ୍ୟପଟେ ପଙ୍ଗପାଳ ପ୍ରବେଶକୁ ନେଇ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଏନେଇ ରାଜ୍ୟ ସରକାର ଆଗୁଆ ସତର୍କତା ଅବଲମ୍ବନ କରିଛନ୍ତି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଚାଷୀମାନଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିବାକୁ କୁହାଯାଇଛି, ଯାହାଫଳରେ ଚାଷୀମାନେ ସତର୍କ ହେବା ସହିତ ସୂଚନା ଆଦାନ ପ୍ରଦାନ ହୋଇପାରିବ। Bureau report, ATN news.